ଚର୍ଚ୍ଚାରେ ଦିଗପହଣ୍ଡି ରାଜନୀତି। କିଏ ସମ୍ଭାଳିବେ ସୂର୍ଯ୍ୟଙ୍କ ଗଡ଼? ଦୌଡ଼ରେ ବିପିନ ବନାମ ବିପ୍ଳବ। ଉତ୍ତରାଧିକାରୀ ପାଇଁ ପ୍ରତିଯୋଗିତା ଆରମ୍ଭ। ସରଗରମ ରହିଛି ବିଜେଡି ଗଡ଼ କୁହାଯାଉଥିବା ଦିଗପହଣ୍ଡି ରାଜନୀତି। ଘଡ଼ିକେ ଘୋଡ଼ା ଛୁଟିଲା ପରି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଦୀର୍ଘ 3 ଦଶନ୍ଧି ଧରି ଜିଲ୍ଲା ରାଜନୀତିରେ ଦବଦବା ବଜାୟ ରଖିଥିବା ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରେ ଗଡ଼ କିଏ ସମ୍ଭାଳିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ଶ୍ରୀ ପାତ୍ର 2009ରୁ ଏଠାରେ ବିଧାୟକ ରହି ଆସିଛନ୍ତି। ଏଠାରେ ବିଧାୟକ ଥିବା ସମୟରେ ରାଜ୍ୟ କ୍ୟାବିନେଟରେ ମଧ୍ୟ ସ୍ଥାନ ପାଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବା ପରେ ତାଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରହିଛନ୍ତି। 2019ରେ ଏଠାରୁ ତୃତୀୟ ଥର ଲାଗି ନିର୍ବାଚନ ହେବା ପରେ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ହୋଇଥିଲେ। ବର୍ତ୍ତମାନ ଶ୍ରୀ ପାତ୍ର ଅସୁସ୍ଥତା କାରଣରୁ ନିର୍ବାଚନ ମଣ୍ଡଳୀ ଗସ୍ତ କରିପାରୁନାହାନ୍ତି। ଆଉ ତାଙ୍କ ଉତ୍ତରାଧିକାରୀ ହେବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଛି। 2024 ନିର୍ବାଚନରେ ଶ୍ରୀ ପାତ୍ର ଦିଗପହଣ୍ଡି ବିଧାନସଭା ଆସନରୁ ନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏହାକୁ ନେଇ ସ୍ଥାନୀୟ ବିଜେଡି ଦୁଇଫାଳ ହୋଇଛି। ଗୋଟିଏ ପଟେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ସକ୍ରିୟ ରହିଥିବା ବେଳେ ଚାରି ଚାରି ଥର ବ୍ଲକ ଅଧ୍ୟକ୍ଷ ରହିଥିବା ବିପିନ ପ୍ରଧାନ ବି ସଂଗଠନ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ସେପଟେ କିନ୍ତୁ ବିପ୍ଳବକୁ ସ୍ଥାନୀୟ ଦଳୀୟ କର୍ମୀ ସମର୍ଥନ କରୁନାହାନ୍ତି। ଫଳରେ ବିପ୍ଳବ ବନାମ ବିପିନ ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇ ଜଣଙ୍କ ସମର୍ଥକ ମଧ୍ୟ ଅନେକ ସମୟରେ ମୁହାଁମୁହିଁ ହେଉଥିବା ଖବର ସାମ୍ନାକୁ ଆସୁଛି। ଗତ ପଞ୍ଚାୟତ ନିର୍ବାଚନରେ ବି ଦୁଇ ଗୋଷ୍ଠୀ ଅନେକ ସ୍ଥାନରେ ଅଲଗା ଅଲଗା ପ୍ରାର୍ଥୀ ଦେଇଥିଲେ। ଫଳରେ ନିର୍ବାଚନ ପାଇଁ ଉଭୟ ସଜବାଜ ହେଉଛନ୍ତି। ଦିଗପହଣ୍ଡି ବ୍ୟତୀତ ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀରେ ବାପାଙ୍କ ପରେ ପୁଅମାନେ ମଧ୍ୟ ନିର୍ବାଚନ ଲଢ଼ିବା ଲାଗି ଅଣ୍ଟା ଭିଡ଼ିଲେଣି। ଏମାନଙ୍କ ମଧ୍ୟରେ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର, ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ, ରଜନୀକାନ୍ତ ସିଂଙ୍କ ପୁଅ ଅରୁଣ ସିଂ, ଉଷା ଦେବୀଙ୍କ ପୁଅ ସ୍ୱରୂପ ଦେବ, ଅନନ୍ତ ଦାସଙ୍କ ପୁଅ ବିଶ୍ୱଜିତ ଦାସ ଓ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ପ୍ରମୁଖ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।